ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ପ୍ରୟୋଗ କହିବି, ଯେଉଁ ପ୍ରୟୋଗ ଦ୍ୱାରା ଆପଣ ନିଜର ଶତ୍ରୁଟିକୁ ନିଜର ପାଦ ତଳେ, ନିଜର ହାତ ମୁଠାରେ ରଖିପାରିବେ। ଏହି ଦିନରେ ଅନେକ ପ୍ରକାର ଶତ୍ରୁ ଅଛନ୍ତି, ଯେମିତିକି ପରିବାରରେ ଶତ୍ରୁ ହୋଇଥାନ୍ତି, ପରସ୍ପର ଭିତରେ ଶତ୍ରୁତା, ତା ସହିତ ଭାଇ ଭାଇ ମଧ୍ୟରେ ଶତ୍ରୁତା, ପଡ଼ୋଶୀର ଶତ୍ରୁତା, ଗାଁରେ ଶତ୍ରୁତା, ସାଙ୍ଗସାଥିରେ ଶତ୍ରୁତା। ଯଦି ଆପଣ ଇନକମ୍ କରିକି ଆଗକୁ ଉନ୍ନତି କରୁଛନ୍ତି, ଆଗକୁ ଧନବାନ ହେଉଛନ୍ତି, ସେସବୁ ଦେଖିକି ଆପଣଙ୍କ ପଡ଼ୋଶୀ ସହିପାରୁନାହାନ୍ତି, ଶତ୍ରୁତା ହେଇଯାଉଛି, ତାହେଲେ ମଧ୍ୟ ଆପଣ ଏହି ପ୍ରୟୋଗ କରନ୍ତୁ। ଦେଖିବେ, ଶତ୍ରୁମାନେ ଆପଣଙ୍କର କୌଣସି ହେଲେ ବାଳଟି ହେଲେ ବଙ୍କା କରିପାରିବେ ନାହିଁ, କୌଣସି କ୍ଷୟକ୍ଷତି କରିପାରିବେ ନାହିଁ, ଆପଣଙ୍କ ହାତ ମୁଠାରେ ରହିବେ। ଜୀବନରେ ଶତ୍ରୁ ସମସ୍ୟା ଲାଗି ରହିଥାଏ, କିନ୍ତୁ ଏହି ଶତ୍ରୁମାନଙ୍କ ଠାରୁ ଆମେ କେମିତି ବିଜୟ ଲାଭ କରିବା, ଶତ୍ରୁମାନଙ୍କୁ କେମିତି ଆମେ ବଶୀକରଣ କରିବା, ନିଜର ହାତ ମୁଠାରେ କରିବା କେମିତି, ସେଇ ବିଷୟରେ ଗୋଟିଏ ଟୋଟକା କହୁଛି, ପ୍ରୟୋଗ କହୁଛି। ଏହି ପ୍ରୟୋଗ ଆପଣମାନେ ଯଦି କରିବେ, ଶତ୍ରୁମାନେ ଆପଣଙ୍କ ହାତ ମୁଠାରେ ରହିବେ, ଶତ୍ରୁମାନେ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବେ ନାହିଁ। ଯଦି ଆପଣଙ୍କର ଶତ୍ରୁ ଆପଣଙ୍କୁ ମାରିବା ପାଇଁ ମଧ୍ୟ ଧମକ ଦେଉଥାଏ, ପଛାଉ ନାହିଁ, ମାରିବା ପାଇଁ ମଧ୍ୟ ଆପଣଙ୍କୁ ସବୁବେଳେ ହଇରାଣ ହରକତ କରୁଛି, ଆପଣଙ୍କ ବ୍ୟବସାୟରେ ମଧ୍ୟ ଅନେକ କିଛି କ୍ଷୟକ୍ଷତି ପହଞ୍ଚାଉଛି, ତାହେଲେ ଏହି ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ଶତ୍ରୁ କିଛି ହେଲେ କ୍ଷୟକ୍ଷତି କରିପାରିବ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ ବିଶ୍ୱାସ ଥିଲେ ମଧ୍ୟ ନିଜେ ପ୍ରୟୋଗ ବିଧି କରିପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନେକ ସୁବିଧା ଅଛି। ଭିଡ଼ିଓ ମାଧ୍ୟମରେ ସବୁକିଛି ସେଇ ସୁବିଧା ବିଷୟରେ, ଆମଠାରୁ କେମିତି ସୁବିଧା ପାଇପାରିବେ, ତାବିଜ ବା ଡେଉଁରିଆ କେମିତି ପାଇବେ, ସେଇ ବିଷୟରେ ମଧ୍ୟ ଏହି ଭିଡ଼ିଓରେ ଶେଷରେ ଜଣାଇବି। ପ୍ରଥମେ ସେଇ ପ୍ରୟୋଗ ବିଧିଟି ଶୁଣି ନିଅନ୍ତୁ। ଯଦି ଆପଣଙ୍କର ପାଖାପାଖିରେ ସେସବୁ ମିଳିଯାଏ, ଯଦି ବିଶ୍ୱାସ ହୁଏ, ଆପଣମାନଙ୍କ ମନରେ ଯଦି ସେସବୁ କରିବା ପାଇଁ ଉତ୍ସାହ ବଢ଼େ, ତାହେଲେ ଆପଣମାନେ କରିବେ। ଯଦି କରିପାରିବେ ନାହିଁ, ତାହେଲେ ଆମଠାରୁ ଡେଉଁରିଆ ତାବିଜ ଅର୍ଡ଼ର କରିକି ନେବେ। ପ୍ରଥମେ ସେଇ ତାନ୍ତ୍ରିକ ପ୍ରୟୋଗ ବିଧିଟି ଶୁଣନ୍ତୁ, ଯାହା ଶତ୍ରୁ ପାଇଁ ଆପଣ ବ୍ୟବହାର କରିବେ। ଆପଣଙ୍କ ମୋବାଇଲରେ ଦେଖାଯାଉଛି ଯେଉଁ ଗଛଟି, ଏହା ହେଉଛି ବାଘନଖି ଗଛ। ଏହି ବାଘନଖି ଗଛଟି ଆପଣଙ୍କ ପାଖରେ ଅଞ୍ଚଳ ଏରିଆ କିମ୍ବା ଗାଉଁଳିଆ ଏରିଆ, ତାହେଲେ ଆପଣଙ୍କ ପାଖାପାଖିରେ ନିଶ୍ଚୟ ପାଇଯିବେ। ଏହି ବାଘନଖି ଗଛର ତାହାରି ପ୍ରୟୋଗଟି ଶୁଣନ୍ତୁ। ଯେକୌଣସି ମୂଳା ନକ୍ଷତ୍ର ରବିବାର ଦିନ, ଯେଉଁଦିନ ମୂଳା ନକ୍ଷତ୍ର ରବିବାର ପଡ଼ୁଛି, ସେଇଦିନ ଏହି ଗଛର ମୂଳ ପାଖରେ ଯାଇ ନିଜର ଶତ୍ରୁର ନାମ କହି ଏହି ଗଛର ଚେରଟିକୁ ଆଣିବାକୁ ପଡ଼ିବ। ଆପଣ ଜାଣିବେ କେମିତି ଯେ କେଉଁ ଦିନ ମୂଳା ନକ୍ଷତ୍ର ରବିବାର ପଡ଼ୁଛି? ଆପଣଙ୍କ ଗାଁରେ କିମ୍ବା ପାଖାପାଖିରେ କୌଣସି ଜ୍ୟୋତିଷ୍କାର ଅଛନ୍ତି କିମ୍ବା କିଏ ପାଞ୍ଜି ଦେଖିଥାଏ, ତାହେଲେ ସେମାନଙ୍କୁ, ଜ୍ୟୋତିଷଶାସ୍ତ୍ର ଯିଏ ଦେଖେ ସେମାନଙ୍କୁ ବି ପଚାରି ପାରିବେ। ନଚେତ୍ ଆପଣ କ୍ୟାଲେଣ୍ଡରରେ ମଧ୍ୟ ଖୋଜିକି ଦେଖିପାରିବେ କେଉଁ ଦିନଟି ମୂଳା ନକ୍ଷତ୍ର ରବିବାର ପଡ଼ୁଛି। ଯେଉଁ ଦିନରେ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ସେଇ ଗଛର ମୂଳ ପାଖରେ ଯଥାବିଧି ଅନୁସାରେ ପୂଜାବିଧି କରନ୍ତୁ ବା ନିମନ୍ତ୍ରଣ କରନ୍ତୁ। ଯଦି ଆପଣ କେମିତି କରିବେ ନିମନ୍ତ୍ରଣ, ପୂଜାବିଧି କେମିତି କରିବେ, ସେଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଗୋଟିଏ ଭିଡ଼ିଓର ଲିଙ୍କ ଦେଇଦେଇଛି, ଯେଉଁ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଯେ ଗଛଟିକୁ କେମିତି ପୂଜାବିଧି କରାଯାଏ, ସମ୍ପୂର୍ଣ୍ଣ ନୀତି ନିୟମ। ପୂଜାବିଧି କରି ନିଜର ଶତ୍ରୁ ନାଁ କହିକି ଆପଣ ସେଇ ଗଛର ଚେରଟିକୁ ଆଣନ୍ତୁ। ଯେତେ ଗୁଡ଼ିଏ ଶତ୍ରୁ ଅଛନ୍ତି, ତାଙ୍କର ନାଁ କହିକି ଆପଣ ସେଇ ଚେରଟିକୁ ଆଣିଲା ପରେ ଗୋଟିଏ ଡେଉଁରିଆ ବା ତାବିଜ କିଣିକି ଆଣନ୍ତୁ ଏବଂ ସେଇ ଚେରଟିକୁ ଭର୍ତ୍ତି କରିକି ନିଜେ କଳା ସୂତାରେ ଧାରଣ କରନ୍ତୁ। ଏହାଦ୍ୱାରା ଦେଖିବେ ଶତ୍ରୁମାନେ ଆପଣଙ୍କ ହାତ ମୁଠାରେ ରହିବେ, ଶତ୍ରୁମାନେ ଆପଣଙ୍କ କୌଣସି କ୍ଷତି କରିପାରିବେ ନାହିଁ। ଆପଣ ଯାହା କହିବେ ଶତ୍ରୁମାନଙ୍କୁ, ଶତ୍ରୁମାନେ ମାନିବାକୁ ଲାଗିବେ, ଆପଣଙ୍କୁ ହଇରାଣ କରିବେ ନାହିଁ। ଯଦି ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ବିଶ୍ୱାସ ଥିଲେ ମଧ୍ୟ ସମୟ ନାହିଁ, ତାହେଲେ ଆମ ପାଖରେ ଅଛି ଏହି ତାବିଜ। ଏହି ତାବିଜର କାମ ହେଉଛି ଅନେକ ପ୍ରକାରର ମୋହିନୀ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ଅନ୍ୟାନ୍ୟ ବଶୀକରଣ ପାଇଁ ଏହି ତାବିଜଟି କାମ କରିବ। ତା ସହିତ ଗ୍ରହ ସମସ୍ୟା, ବିବାହ ସମସ୍ୟା, ଶତ୍ରୁ ସମସ୍ୟା ସହିତ ଅନେକ ପାଙ୍ଗଣ ନାଶଣ ସମସ୍ତ ପ୍ରକାର ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜ ରୂପାର ଅଟେ। ଏହି ତାବିଜର ତାହାରି ଦାମ ହେଉଛି 4500 ବା 4500 ଟଙ୍କା। ଯଦି ଆପଣ କମ୍ର ତାବିଜ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଅଛି, ଯେମିତିକି 2000ରେ ଅଷ୍ଟଧାତୁ ତାବିଜ, 3500ରେ ଅନ୍ୟାନ୍ୟ ପ୍ରକାର ତାବିଜ ଏବଂ 4500ରେ ସବୁଠାରୁ ଶକ୍ତିଶାଳୀ ତାବିଜ, ଯେଉଁଟାକି ରୂପାର।
ଯଦି ଆପଣଙ୍କୁ ଦରକାର ଅଛି, ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ନମ୍ବରରେ ନିଜର ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରି ନିଜର ଆଡ୍ରେସଟି ହ୍ୱାଟ୍ସଆପ୍ରେ ପଠାଇ ଆମକୁ ନିଜର ସମସ୍ୟାଟି ଜଣାନ୍ତୁ। ସେ ଅନୁସାରେ ଆମେ ଆପଣଙ୍କ ତାବିଜଟି ପ୍ରସ୍ତୁତ କରି ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ ବା ଡାକଘର ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ମନରେ କେବେ ହେଲେ ଭାବିବେ ନାହିଁ ଯେ ତାବିଜ କାମ କରିବ ନା ନାହିଁ। ଅବିଶ୍ୱାସ କେବେ ହେଲେ ରଖିବେ ନାହିଁ। ଯଦି ଆମଠାରୁ ନେବା ପାଇଁ ଚାହୁଁଛନ୍ତି, ମନରେ ଶ୍ରଦ୍ଧା ବିଶ୍ୱାସ ରଖିକି ନିଅନ୍ତୁ। ଆପଣଙ୍କ କାମଟି 100% ହେଇଯିବ। କାରଣ ଆମେ ଯେତେ ଲୋକ ମଧ୍ୟ ଦେଉଛୁ, ସମସ୍ତଙ୍କୁ ପଚାରୁଛି ଆପଣଙ୍କୁ କାମ ହେଇଛି ନା ନାହିଁ। ଏସବୁ ଆମେ ସମସ୍ତ ଲୋକଙ୍କୁ ପଚାରିଥାଉଁ। ଆଉ ଯେଉଁମାନଙ୍କର କାମ ହୁଏ ନାହିଁ, ତାଙ୍କୁ ଆଉ ଥରେ ମଧ୍ୟ ଆମେ ତାବିଜ ନୂଆ କରିକି ବନେଇକି ପଠେଇଥାଉଁ। ତ ଆପଣ ଅଚିନ୍ତାରେ ରୁହନ୍ତୁ, ବିଶ୍ୱାସର ସହିତ ଏହି ତାବିଜଟି ଅର୍ଡ଼ର କରିକି ନିଅନ୍ତୁ। ସମସ୍ତ ପ୍ରକାର ସମସ୍ୟା ପାଇଁ କେବଳ ଆମ ପାଖରେ ତାବିଜ ଅଛି, ଔଷଧ ଅଛି। ଯାହା ବି ଦରକାର ଅଛି, ଆପଣ ଆମଠାରୁ ଯୋଗାଯୋଗ କରି ଅର୍ଡ଼ର କରିକି ନେଇପାରିବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।